ସରିଲା ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ନବଦିନାତ୍ମକ ରଥଯାତ୍ରା। ମା ବିରଜାଙ୍କ ଆଜି ମହାନବମୀ। ଅପରାହ୍ନରେ ମା ବିରଜାଙ୍କ ବିଜେ ପ୍ରତିମା ସିଂହଧ୍ୱଜ ରଥରେ ମନ୍ଦିର ବେଢ଼ା ଚତୁଃପାର୍ଶ୍ୱ ପରିକ୍ରମା କରିଥିଲା। ରାତିରେ ମାଙ୍କ ବିଜେ ପ୍ରତିମା ରଥରୁ ଓହ୍ଲାଇ ମହିଷାସୁର ନିଧନ ଲାଗି ଲାଖବିନ୍ଧା ପଡ଼ିଆ ଅଭିମୁଖେ ଯାତ୍ରା କରିବେ। ସେଠାରୁ ନିଶାର୍ଦ୍ଧରେ ଚତୁଃପାର୍ଶ୍ୱକୁ ଲାଖ ବିନ୍ଧିବା ପରେ ମନ୍ଦିର ପ୍ରତ୍ୟାବର୍ତ୍ତନ କରିବେ। ସ୍ୱତନ୍ତ୍ର ପୂଜାର୍ଚ୍ଚନା ପରେ ମା ସିଂହାସନ ଆରୋହଣ କରିବେ। ସେଥିଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଛି। କୋଭିଡ କଟକଣାରେ ରଥଯାତ୍ରା ହେଉଥିବାରୁ ଆଜି ଲାଖବିନ୍ଧା ଯାତ୍ରାର ଶେଷ ପର୍ଯ୍ୟନ୍ତ ମନ୍ଦିର ଚାରିପାଖ, ଲାଖବିନ୍ଧା ପଡ଼ିଆ ଏବଂ ସଂଯୋଗ କରୁଥିବା ରାସ୍ତାରେ 144 ଧାରା ବଳବତ୍ତର ରହିବ। ଆଜି ମା ବିରଜା ମାହେଶ୍ୱରୀ ବେଶରେ ପୂଜା ପାଉଛନ୍ତି।
ଆଜି ଆମର ମା ବିରଜାଙ୍କର ରଥଯାତ୍ରା ବହୁତ ଶାନ୍ତି ଶୃଙ୍ଖଳା ସହିତ ସମାପନ ହୋଇଯାଇଛି। ଏଥିରେ ଆମର ସେବାୟତ ବନ୍ଧୁମାନେ, ଭକ୍ତ ବନ୍ଧୁଗଣ ଏବଂ ପ୍ରଶାସନ ତରଫରୁ ଯେଉଁ ପ୍ରକାର ସହଯୋଗ ମିଳିଲା, ଆମେ ମଧ୍ୟ ସେମାନଙ୍କୁ ମଧ୍ୟ ଆମର ପ୍ରଶାସନ ତରଫରୁ ଧନ୍ୟବାଦ ଜଣାଉଛୁ।
ବିଶ୍ୱର ଶାନ୍ତି ମିଳୁ। ଆଉ ସମସ୍ତ ହାହାକାର ପଡ଼ିଯାଇଛି, ଆଉ ବିଶ୍ୱ କାନ୍ଦୁଛି। ମା, ସମସ୍ତଙ୍କୁ ତୁ ଉଦ୍ଧାର କର। ଜଗତ ଜନନୀ ମା ବିରଜାଙ୍କ ତୁମ ଏତିକି ପ୍ରାର୍ଥନା।